ସାଙ୍ଗମାନେ, ଏବେ ଆପଣମାନଙ୍କୁ ଦେଖାଉଛି ମାନେ ସୁପର ଭ୍ୟୁର ଭିଜୁଆଲ୍ ଗୋପ୍ରୋରେ। ଗୋପ୍ରୋର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଗୋପ୍ରୋ ଭିଜୁଆଲ୍, ସୁପର ଭ୍ୟୁରେ ଚାଲିଛି। ତ କେମିତି ଆସୁଛି ସାଙ୍ଗମାନେ, କମେଣ୍ଟ କରିକି କହିବେ। ଆକୁ ତ ମୁଁ କାଇନମାଷ୍ଟରରେ ଏଡ଼ିଟିଂ କରିବି। ତ ଆପଣମାନେ କମେଣ୍ଟ କରିକି କହିବେ କେମିତି ଆସୁଛି ଗୋପ୍ରୋର ସୁପର ଭିଜୁଆଲ୍ ଦେଖିବାକୁ। ଜଷ୍ଟ ଆମ ଗାଁରେ ଟିକେ ବୁଲି ଯାଉଛି ମୁଁ ଆପଣମାନଙ୍କୁ ଗୋପ୍ରୋର ଛୋଟ ଭିଜୁଆଲ୍ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଲାଇକ୍ ବି କରିବେ ସାଙ୍ଗମାନେ ଭିଡ଼ିଓରେ। ଏ ସୁପର ଭ୍ୟୁର କ୍ୱାଲିଟିରେ ଆପଣମାନଙ୍କୁ ରେକର୍ଡ଼ିଂ କରିକି ଦେଖାଉଛି। ଇଏ ଗୋପ୍ରୋରେ ସାଙ୍ଗମାନେ ସୁଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ।
ଏବେ ଆମେ ଯାଉଛେ ଗୋପ୍ରୋ କିଣିବାକୁ, ମାନେ ସାଗର ମୋର ଯିବୁ ଗୋପ୍ରୋ କିଣିବାକୁ। ତ ଅଲଗା ପ୍ରକାର ଆଜି ଭିଡ଼ିଓଟା ହେବ, କାରଣ ସାଙ୍ଗମାନେ ଆପଣମାନେ ଜାଣିଥିବେ ଗୋପ୍ରୋ ପ୍ରାୟତଃ ମୋଟୋ ବ୍ଲଗିଂ ଯିଏ ୟୁଜ୍ କରନ୍ତି, ମାନେ ମୋଟୋ ବ୍ଲଗିଂ ଯିଏ କରନ୍ତି ସେଇମାନେ ହିଁ ୟୁଜ୍ କରନ୍ତି ଗୋପ୍ରୋ। ତ ଆଜି ଗୋପ୍ରୋ ଆଣିବା, ଦେଖିବା କ'ଣ ହେଉଛି, ଅଲଗା ପ୍ରକାର ଭିଡ଼ିଓ ଆଜି ପୁରା ହେବ। କାରଣ ସାଙ୍ଗମାନେ ମୋର ଗୋଟେ ଡ୍ରିମ୍ ଥିଲା ଗୋପ୍ରୋ ଆଣିବା ପାଇଁ, ମାନେ ଏମିତି ବହୁତ କିଛି ଡ୍ରିମ୍ ଅଛି ଯାହାକି ଆପଣମାନଙ୍କୁ ଆସ୍ତେ ଆସ୍ତେ ଜଣେଇବି। ତ 2021ରେ, ତ 2021ରେ ଫାର୍ଷ୍ଟ ଟାଇମ୍ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଯଦି କିଣୁଛି ଗୋପ୍ରୋ, ସେ ହେଉଛି 34,000 ଟଙ୍କା। ଗୋପ୍ରୋ ସହିତ ମୋତେ ଆହୁରି ଏକ୍ସଟ୍ରା କିଛି କିଣିବାକୁ ପଡ଼ିବ, ଯାହାକି 9,000 ଟଙ୍କା ଭିତରେ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆମ ସହିତ ଏମିତି ବନି ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆଜି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ମାନେ ସରପ୍ରାଇଜ୍ଟା କ'ଣ? ମାନେ ସରପ୍ରାଇଜ୍ଟା ଏଇଆ କି ମାନେ ଗୋପ୍ରୋ ଆଜି ଆଣିବାକୁ ଯାଉଛି। ହଁ ସାଙ୍ଗମାନେ, ବହୁତ ଦିନରୁ ଆଶା ଥିଲା ଗୋଟେ ଗୋପ୍ରୋ କିଣିବା ପାଇଁ। ମାନେ ମୋଟୋ ଭ୍ଲଗିଂ କଲାବେଳକୁ ମାନେ ବହୁତ ଅସୁବିଧା ହୁଏ, ମାନେ ମୋବାଇଲ ଧରିକି ମାନେ ଯାଇ ହୁଏନି କି ବାଟରେ କ'ଣ ହେଉଛି ଆପଣମାନଙ୍କୁ ରିଆକ୍ଟ ଦେଖେଇ ପାରେନି କି କୌଣସି ଯାହା ବି ହୁଏ ଆକ୍ସନ୍ ଆପଣମାନେ ଦେଖିପାରନ୍ତିନି। ସେଥିପାଇଁ ମୋବାଇଲ ଧରିକି ତ ଗାଡ଼ି ଚଲେଇ ହେବନି, ସେଥିପାଇଁ ଗୋଟେ ହେଲମେଟ୍ରେ ଲଗାଇବା ପାଇଁ ଗୋପ୍ରୋ କିଣିବା ପାଇଁ ଆଜି ଯାଉଛୁ। ତ ମୋ ସହିତ ଅଛି ସାଗର, ଆପଣମାନେ ଦେଖିପାରୁଥିବେ। ସାଗର, ହାଏ କହିଦିଅ। ତ ସାଙ୍ଗମାନେ, ଭିଡ଼ିଓକୁ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ସେ ମୁଁ ଯେଉଁ କ୍ୟାମେରାଟା କିଣିବାକୁ ଯାଉଛି ଆପଣଙ୍କୁ ରେଟ୍ ବି କହିବି କେତେ ଟଙ୍କା ପଡ଼ିଲା କ'ଣ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେନି।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଗୋପ୍ରୋ ନେବାକୁ। ତ ସାଗର ପୁରା କାଉଳିଆ ହେଇକି ଅଛି, ତ ସେ ଭିତରେ ପଶି ସାରିଲାଣି କ୍ୟାନନ୍ର। ତ ବର୍ତ୍ତମାନ ଆମେ ଗୋପ୍ରୋ ନେବୁ। ଗୋପ୍ରୋ ନେଲା ପରେ କିଛି ଅଲଗା ପ୍ରକାର ମାନେ ସୁଟ୍ ହେବ। ଆପଣମାନେ ଜାଣିଥିବେ ଗୋପ୍ରୋର କ୍ୱାଲିଟି କେମିତି, ଓଡ଼ିଆ ଟଙ୍କା ଯେଉଁଟା ୟୁଜ୍ କରୁଛନ୍ତି, ଯେଉଁଟା 33 କି 34 ହଜାର ଟଙ୍କା ପଡ଼ୁଛି, ସେଗୁଡ଼ା ଆଜି ଆମେ ମାନେ ରିସିଭ୍ କରିବୁ। ଆଗରୁ ଅର୍ଡ଼ର ଦେଇକି ଯାଇଥିଲୁ, ତ ଆଜି ରିସିଭ୍ କରିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯାହା ବି ଦେଖିବେ ଆଗକୁ ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ଭିଡ଼ିଓଟା ଅଲଗା ପ୍ରକାର ହେବାକୁ ଯାଉଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି, ଗୋପ୍ରୋ ରିସିଭ୍ କରିବୁ ଆଉ ଆପଣମାନଙ୍କୁ କେତେ ଟଙ୍କା ପଡ଼ିଲା, କ'ଣ ହେଲା, କ'ଣ କ'ଣ ମିଳୁଛି ଗୋପ୍ରୋରେ, ସବୁକିଛି ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଗୋପ୍ରୋଟା ଏଠୁ ରିସିଭ୍ କରି ଯିବା। ଆଣିବାକୁ ଯାଇଛନ୍ତି।
ପାସୱାର୍ଡ଼।
ପାସୱାର୍ଡ଼ ସାହୁ ସଞ୍ଜୀବ। ସେମାନେ ଗୋପ୍ରୋ ଆମର ଅନବକ୍ସିଂ ହେବାରେ ବ୍ୟସ୍ତ।
416।
ଅନବକ୍ସିଂ କରୁଛନ୍ତି।
408। এটা ডিস্ট্রিক্ট, এটা 1।
3800।
ହଁ, ଯିବାରି।
ଠିକ୍ ଅଛି ନା?
ଏଇଟା ଏଇଟା ଦେଇକି ଫିକ୍ସ ନା?
ମୁଁ ଏଇଟା ବାହାରିବ ନା କ'ଣ?
ସେଇଠି ଲଗାଅ, ଏଇଠି ଲଗାଅ। ହେବନି, ଛାଡ଼ିଦିଅ ତାକୁ, ଆମେ ଲଗେଇଦେବୁ ଆଉ ନୂଆ ହେଲମେଟ୍ ଗୋଟେ କିଣିଦେବା।
ଆଉ ଉପର ଲଗେଇଲେ ତ ଆରାମସେ ଭଲ ଲାଗିବ।
ଉପରେ ଲଗେଇଲେ ସେ ଭଲ ଲାଗିବନି।
ଆଉ ଏଗୁଡ଼ା କୋଉଠି ଲଗେଇ ଲଗାବ ଏଇଥିରେ? ଗୋଟେ ଏକ୍ସଟ୍ରା ଦିଆ ଅଛି।
ସାଙ୍ଗମାନେ, ଫୁଲ୍ ଭିଡ଼ିଓଟା ମାନେ ଗୋପ୍ରୋର ଫୁଲ୍ ଯେଉଁ ରିଭ୍ୟୁଟା ମୁଁ ଆପଣଙ୍କୁ କାଲିକି ପରଦିନ କରିକି ମାନେ ଭିଡ଼ିଓଟା ଅପଡ଼େଟ୍ କରିଦେବି, ଅପଲୋଡ଼ କରିଦେବି। ତ ଏବେ ମୁଁ କରିପାରିବିନି କାରଣ ରାତି ହେଇଗଲାଣି। ତ ଆପଣଙ୍କୁ ଫୁଲ୍ ରିଭ୍ୟୁ କରିଦେବି, କାରଣ ଗୋପ୍ରୋ ତ 34,000 ଟଙ୍କା ମୋତେ ପଡ଼ିଲା, ଆପଣମାନେ ଦେଖିଲେ। ତ ତା ସହିତ ଆହୁରି 9,000 ଟଙ୍କା ମୋତେ ଆଡ଼୍ କରିବାକୁ ପଡ଼ିବ। କ'ଣ କ'ଣ ଆଡ଼୍ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ କହିଦେବି। ଯଦି ହେଲମେଟ୍ରେ ମାନେ ପ୍ରପରଲି ଆପଣ ହେଲମେଟ୍ରେ ମୋଟୋ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ 9,000 ଟଙ୍କା ଆହୁରି ଏକ୍ସଟ୍ରା ଦେବାକୁ ପଡ଼ିବ। 34,000 ପ୍ଲସ୍ 9,000 ଏକ୍ସଟ୍ରା ଆପଣଙ୍କୁ ଆହୁରି ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଏକ୍ସଟ୍ରା ଯଦି 9,000 ଟଙ୍କା ଖର୍ଚ୍ଚ କରିବେ, ତ ଆପଣ ଗୋଟେ ପ୍ରଫେସନାଲ୍ ମୋଟୋ ବ୍ଲଗିଂ କରିପାରିବେ। ସାଙ୍ଗମାନେ, ପ୍ରଡ଼କ୍ଟକୁ ସବୁ ଅନଲାଇନ୍ରେ ମଗାଇ ଦେଇଛି ଯେ ଅନଲାଇନ୍ରେ ଯେତେବେଳେ ପ୍ରଡ଼କ୍ଟ ସବୁ ପଳେଇ ଆସିବ, ତ ଆପଣଙ୍କୁ ମାନେ ଦେଖେଇବି କ'ଣ କ'ଣ ମାନେ କେମିତି ଲଗେଇବି, କ'ଣ ଲଗେଇଲି ଆଉ କେଉଁ ହେଲମେଟ୍ରେ ଲଗେଇବି, ମୁଁ ଆପଣମାନଙ୍କୁ ରିଭ୍ୟୁ ମଧ୍ୟ ଦେବି। ମାନେ ଅଲଗା ପ୍ରକାର ଗୋଟେ ଗୋପ୍ରୋର ରିଭ୍ୟୁ ଆସିବ। ଛୋଟ ଭିଡ଼ିଓ ଥିଲା ଗୋପ୍ରୋର, ଯାହା କିଣିକି ଆଣିଲି ଆପଣମାନଙ୍କୁ ଦେଖେଇଲି, ସେଇ ଭିଡ଼ିଓଟା ଥିଲା। ତ ଆପଣମାନେ ଏନ୍ଜୟ କରନ୍ତୁ ଏମିତି ଲାଇଫ୍ ଟାଇମ୍ ଆପଣମାନଙ୍କୁ ଅଲଗା ପ୍ରକାର ଭିଡ଼ିଓ ଏଥର ମିଳିବ, କାରଣ ସାଙ୍ଗମାନେ ଏଥର ପଳେଇ ଆସିଛି ଗୋପ୍ରୋ। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ଚନ୍ଦନ ସୋରୁମ୍ ଆଗରୁ ଦେଖିଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ଏବେ ବି ଦେଖିଦିଅନ୍ତୁ। ଏଇଟା ହେଉଛି ଚନ୍ଦନ ସୋରୁମ୍। ଏମିତି କିଛି ଛୋଟ ସୋରୁମ୍ ଭଳିଆ କରିଛି ଚନ୍ଦନ। ସେଠି ପଛରେ ବସିଛି, ଷ୍ଟୁଲ୍ ଏକା ସବୁ ପଡ଼ିଛି। ମାନେ ପାଖାପାଖି ହେଇଯିବଣି ଏ ସୋରୁମ୍କୁ 2 ୱିକ୍ସ ପରେ ହେଇଯିବଣି। ତ ପାଖାପାଖି 20 ଦିନ ମୁଁ ହେଇଯିବଣି ମୋତେ ଲାଗୁଛି। ସାଙ୍ଗମାନେ, ଆପଣମାନେ ଯେତେ ଭଲ ପାଇବା ଆମକୁ ଦେବେ, ମାନେ ମୁଁ ଆପଣମାନଙ୍କ ପାଇଁ ଅଲଗା ପ୍ରକାର ଭିଡ଼ିଓ କରିବି, ଯେଉଁଟାକୁ ଆପଣଙ୍କୁ ବହୁତ ଏନ୍ଜୟ କରିବ। ଆଉ ଓଡ଼ିଆ ଟୋକାର ତ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ଆପଣ ଶୁଣିପାରୁଥିବେ। ଓଡ଼ିଆ ଟୋକାକୁ ଯେଉଁମାନେ ଫଲୋ କରୁଛନ୍ତି ସମସ୍ତେ ଜାଣିଛନ୍ତି ଓଡ଼ିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ। ଆଉ ସାଙ୍ଗମାନେ, ଏଥର ଗୋପ୍ରୋ ଆସିଛି, ମାନେ ଅଲଗା ପ୍ରକାର ମାନେ ଖେଳ ହେବ, ଖେଳ ପୁରା ଅଲଗା ପ୍ରକାର ହେବ। ପୁରା ହାଲିଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ହାଲିଆ ହେଇକି ଚନ୍ଦନ ସୋରୁମ୍ରେ ଆସିକି ପହଞ୍ଚିଲି। ତ ଏଇଠୁ କିଛି ଅଲଗା ପ୍ରକାର ହେବ। ଆଉ ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମାନେ ଗୋପ୍ରୋ ତ ମୁଁ ନେଇ ଆସିଲି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇନି ରୋଡ଼ ଭିଜୁଆଲଟା, ମାନେ ରୋଡ଼ରେ ଯାହା କରିଥିଲି ଭିଡ଼ିଓଟା ଆମ ଗାଁ ଭିତରେ। ତ ଗାଁ ଭିତର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଚନ୍ଦନ ସୋରୁମ୍ରେ ଅଛି। ତ ଏନ୍ଜୟ କରନ୍ତୁ ଭିଡ଼ିଓଟା, ଦେଖନ୍ତୁ ଗୋପ୍ରୋରେ ମାନେ ଭିଡ଼ିଓଟା ଭଲ ଲାଗୁଛି ନାହିଁ ସାଙ୍ଗମାନେ କମେଣ୍ଟ କରିକି କହିବେ। ଆଉ ବ୍ୟାକଗ୍ରାଉଣ୍ଡରେ ତ ଓଡ଼ିଆ ଟୋକା। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୁପର ଭ୍ୟୁ ଆଉ ମୋଡ଼କୁ ମୁଁ ସୁପର ଭ୍ୟୁରେ ରଖିଛି ସାଙ୍ଗମାନେ। ଭଲ ଆସୁଛି କି ନାହିଁ କ୍ୟାମେରାରେ କହିବେ। ଏଇଟା ଅଲ୍ 180 ଡିଗ୍ରୀ ମାନେ ଦେଖେଇବ ଆପଣମାନଙ୍କୁ। ସାଙ୍ଗମାନେ, ପୁରା ହାଲିଆ ହେଇଗଲାଣି ଆଜି। ଆଉ ଆଜି ଏବେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ପାଖାପାଖି। ତ ମୁଁ ଆପଣଙ୍କୁ ଚନ୍ଦନ ସୋରୁମ୍ର ଭିଡ଼ିଓ କରିଥିଲି ସକାଳେ ଦ୍ୱିପହରେ ଟିକେ ଗୋପ୍ରୋରେ, ତ ଆପଣମାନଙ୍କୁ ଦେଖେଇ ଦେଉଛି ଭିଜୁଆଲଟା। ତ ଏନ୍ଜୟ କରନ୍ତୁ ଭିଜୁଆଲଟାକୁ। ଆଉ ଦେଖାଯିବନି, ଦେଖାଯାଉଛି? ଆଉ ଦେଖାଯିବନି। କେମିତି କ୍ୱାଲିଟି ଖାଲି ଆସିବ ନା ଦେଖିବୁ।
ମାଇକ୍ ଲଗଉନୁ, ସାଉଣ୍ଡ ଶୁଭାଯିବ ଏଥିରେ।
ଲଗେଇନି ତା ମାଇକ୍ ସିଷ୍ଟମ୍, ଆଉ ଗୋଟେ ଆଣିଛୁ ବା, ମଗେଇଛି 5,000।
ଏଇଟା
ଏଇଟା ତ କେବଳ ମାଇକ୍ଟା।
ଖୋଲିବି ଏଟାକୁ।
ଖୋଲୁନୁ ମାଇକ୍ଟା ଖାଲି ବା।
ଟିକେ ଆସିବ କି ନାହିଁ?
ଆଉ କଲର ନା ନାଇଁ?
କରୁଛୁ ବା।
ସ୍ଲୋ ମୋସନ କରିବ, ସ୍ଲୋ ମୋସନ। ହଁ, ସବୁ ଚାଲିଛି।
ତ ଗୋଟେ ରେକର୍ଡ଼ିଂ ହେଉଛି, ମୁଁ ସ୍ଲୋ ମୋସନ୍ ବାଡ଼େଇବି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।